ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆପଣମାନେ ଯେଉଁ ପ୍ରଶ୍ନ ଗୁଡ଼ିକ ଗତ ଅଧ୍ୟାୟରେ ପଚାରିଥିଲେ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଆଯିବ। ଆପଣମାନେ ଯେତେବେଳେ ପ୍ରଶ୍ନ ଲେଖୁଛନ୍ତି, ରାଶି, ନକ୍ଷତ୍ର, ଲଗ୍ନ, କେଉଁ ଜାଗାରୁ ପ୍ରଶ୍ନ ପଚାରୁଛନ୍ତି ତାକୁ ଲେଖନ୍ତୁ ଏବଂ ଲଗ୍ନ ଅନୁଯାୟୀ ନବଗ୍ରହଙ୍କର ସ୍ଥିତି, 9 ଗୋଟି ଗ୍ରହ କେଉଁ ଘରେ କେଉଁ ଗ୍ରହ ବସିଛନ୍ତି ତାକୁ ଆପଣ କମେଣ୍ଟ ବକ୍ସରେ ସ୍ଥାନିତ କରନ୍ତୁ ଏବଂ ଗୋଟେ ଯୋଡ଼େ ପ୍ରଶ୍ନ ଆପଣଙ୍କର ସମସ୍ୟାକୁ ନେଇ ଲେଖନ୍ତୁ, ଯାହାଫଳରେ ଆପଣଙ୍କର ପ୍ରଶ୍ନ ଗୁଡ଼ିକର ଉତ୍ତର ଆଗାମୀ ଅଧ୍ୟାୟରେ ଦିଆଯିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ପ୍ରଥମ ପ୍ରଶ୍ନ ନେବା। ପଚାରିଛନ୍ତି ପ୍ରିୟଙ୍କା ପ୍ରିୟଦର୍ଶିନୀ, ବିବାହ ତାଙ୍କର ବାରମ୍ବାର ଭାଙ୍ଗି ଯାଉଛି। ତାଙ୍କର ଜନ୍ମ ରାଶି ହେଉଛି ସିଂହ ରାଶି, ଜନ୍ମ ଲଗ୍ନ ହେଉଛି କନ୍ୟା ଲଗ୍ନ। ଗ୍ରହ ସ୍ଥିତି ସେ ଦେଇଛନ୍ତି, ଆସନ୍ତୁ ଦେଖିବା ଗ୍ରହ ସ୍ଥିତି କ'ଣ ରହିଛି। ତାଙ୍କର କନ୍ୟା ଲଗ୍ନରେ ମଙ୍ଗଳ ବସିଛି, ତୃତୀୟରେ ରବି ବୁଧ, ଚତୁର୍ଥରେ ଶୁକ୍ର, ଷଷ୍ଠରେ ବୃହସ୍ପତି କେତୁ, ଅଷ୍ଟମରେ ଶନି, ଦ୍ୱାଦଶରେ ଚନ୍ଦ୍ର ରାହୁ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ଯଦି ଦେଖିବା, ବିବାହର କାରକ ଗ୍ରହ ବୃହସ୍ପତି ପୀଡ଼ିତ ଅବସ୍ଥାରେ ରହିଛନ୍ତି, ଅଶୁଭ ଭାବରେ ରହିଛନ୍ତି। ତେଣୁ ବିବାହ ପ୍ରସ୍ତାବ ସହଜରେ କୌଣସି ଜାଗାରେ ଫାଇନାଲ ହୋଇପାରିବ ନାହିଁ ଏବଂ ଜାତକରେ ମଙ୍ଗଳ ଦୋଷ ରହୁଥିବାରୁ ଦାମ୍ପତ୍ୟ ଜୀବନ ମଧ୍ୟ ପ୍ରଭାବିତ ହେବ। ତେଣୁ 28 ବର୍ଷ ପରେ ଆପଣ ବିବାହ କରନ୍ତୁ, ଦାମ୍ପତ୍ୟ ଜୀବନ କିଛି କିଛି ଦିଗରୁ ସୁଖପ୍ରଦ ହେବ। ଏବେ ଯଦି ଯୋଗ ଗୁଡ଼ିକ ଦେଖିବା, ଏପ୍ରିଲ ମାସ 2021 ଠାରୁ 2022 ଏପ୍ରିଲ ମଧ୍ୟରେ ବହୁତ ଗୁଡ଼ିଏ ଯୋଗ ରହୁଛି। ଆପଣ ସେ ଦିଗରେ ପ୍ରୟାସ ଗୁଡ଼ିକ କରନ୍ତୁ। ହଳଦିଆ ଦ୍ରବ୍ୟ କିଛି ଆପଣ ଗୁରୁବାର ଶୁକ୍ଳପକ୍ଷ ହୋଇଥିବ ଗ୍ରହ ବିପ୍ରଙ୍କୁ ଆପଣ ଦାନ ଦେଇଦିଅନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ। ସୂର୍ଯ୍ୟ ପୂଜା ନିୟମିତ ଭାବେ କରନ୍ତୁ ଏବଂ ଏଥିସହିତ ମା କାର୍ତ୍ତିକେୟୀଙ୍କର ମନ୍ତ୍ର ମଧ୍ୟ ପ୍ରତ୍ୟେକ ଦିନ ଜପ କରନ୍ତୁ। ଦେଖିବେ ଶୁଭଫଳ ଗୁଡ଼ିକ ଆପଣଙ୍କୁ ଆଗାମୀ ଦିନରେ ପ୍ରାପ୍ତ ହେବ। ଏବେ ଦ୍ୱିତୀୟ ପ୍ରଶ୍ନ ନେବା। ପଚାରିଛନ୍ତି ସୋନ ବେହେରା କଟକରୁ, ତାଙ୍କର ସିଂହ ରାଶି, ମଘା ନକ୍ଷତ୍ର, କୌଣସି ଗ୍ରହ ସ୍ଥିତି ସେ ଦେଇନାହାନ୍ତି। ଲଗ୍ନ ହେଉଛି ତାଙ୍କର ମେଷ ଲଗ୍ନ। ଚାକିରି ଏବଂ ବିବାହର ଯୋଗ କିପରି ରହିଛି ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ସୋନ ବେହେରାଙ୍କର ଯଦି ଚାକିରିର ସ୍ଥିତି ଦେଖିବା, ଯେହେତୁ ସିଂହ ରାଶି, ଆପଣଙ୍କର ଲଗ୍ନ ମଧ୍ୟ ମେଷ, ଉଭୟ ଲଗ୍ନ ରାଶି ପାଇଁ ଚାକିରିର ଯୋଗ ପ୍ରାୟତଃ ପ୍ରବଳତମ ରହିଛି। ଆପଣ ଚେଷ୍ଟା କରନ୍ତୁ, ପ୍ରାୟତଃ 2022 ମସିହା ଅଗଷ୍ଟ ମାସ ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ଶୁଭ ଯୋଗ ଆପଣଙ୍କର ରାଶି ଏବଂ ଲଗ୍ନ ପାଇଁ ରହିଛି। ଏବଂ ବିବାହର ଯୋଗ ଯଦି ଦେଖିବା, ପ୍ରାୟତଃ ଏବେ ଗୁରୁଶୁଦ୍ଧି ନାହିଁ। ଏପ୍ରିଲ ମାସ 2021 ପରଠାରୁ ଗୁରୁଶୁଦ୍ଧି ରହିବ। ଆଗାମୀ ଦିନରେ ବିବାହର ଯୋଗ ଗୁଡ଼ିକ ପ୍ରବଳତମ ରହିବ, ସେ ଦିଗରେ ଆପଣ ପ୍ରୟାସ ଗୁଡ଼ିକ ଜାରି ରଖିଥାନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ତୃତୀୟ ପ୍ରଶ୍ନ ନେବା। ବିଜୟଲକ୍ଷ୍ମୀ ଜେନା, ତାଙ୍କର କୁମ୍ଭ ରାଶି, ସେ ପଚାରିଛନ୍ତି ରାଶି ଅନୁସାରେ ତାଙ୍କର ଶୁଭ ରଙ୍ଗ କ'ଣ? କୁମ୍ଭ ରାଶି ଅନୁସାରେ ଯଦି ଆମେ ଶୁଭ ରଙ୍ଗ ଦେଖିବା, ନୀଳ, କଳା, ଧଳା, ସବୁଜ ରଙ୍ଗ ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା। ଲୋପା ମୁଦ୍ରା ବେହେରା ଆଦିତ୍ୟଙ୍କ ପାଇଁ ପଚାରିଛନ୍ତି କଟକରୁ, ଲଗ୍ନ ତାଙ୍କର ଧନୁ, ମିଥୁନ ରାଶି, ପୁନର୍ବସୁ ନକ୍ଷତ୍ର। ସରକାରୀ ଚାକିରିର ଯୋଗ ଅଛି କି ନାହିଁ ସେ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି ଏବଂ ବିବାହର ଯୋଗ କେବେ ରହୁଛି। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ଲଗ୍ନ ହେଉଛି ଧନୁ, ଧନୁ ଲଗ୍ନର ତୃତୀୟ ସ୍ଥାନରେ ଶନି, ଚତୁର୍ଥରେ ମଙ୍ଗଳ ବୁଧ, ପଞ୍ଚମରେ ଶୁକ୍ର ରବି, ଷଷ୍ଠରେ କେତୁ, ସପ୍ତମରେ ଚନ୍ଦ୍ର, ଏକାଦଶରେ ବୃହସ୍ପତି, ଦ୍ୱାଦଶରେ ରାହୁଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ ରବି ଯିଏକି ଭାଗ୍ୟାଧିପତି ଉଚ୍ଚସ୍ଥ ହୋଇ ରହିଛନ୍ତି, ମଙ୍ଗଳ ମଧ୍ୟ ବହୁତ ଭଲରେ ରହିଛନ୍ତି, ଶନି ମଧ୍ୟ ବଳବାନ ସ୍ଥିତିରେ ରହିଛନ୍ତି। ତେଣୁ ଆପଣ ନିୟମିତ ଭାବେ ପରିଶ୍ରମ ଗୁଡ଼ିକ ଜାରି ରଖନ୍ତୁ। ସରକାରୀ ଚାକିରିର ଯୋଗ ଗୁଡ଼ିକ ଆପଣଙ୍କ ଜାତକରେ ରହିଛି। ଏବଂ ବିବାହର ଯୋଗ ଯଦି ଦେଖିବା, ପ୍ରାୟତଃ ଧନୁ ଲଗ୍ନ ଏବଂ ମିଥୁନ ରାଶିକୁ ବିବାହର ଯୋଗ ଗୁଡ଼ିକ 2021 ମସିହା ଏପ୍ରିଲ ମାସ ପରଠାରୁ ବଳବତ୍ତର ରହିବ। ଆପଣ ସେ ଦିଗରେ ମଧ୍ୟ ପ୍ରୟାସ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ପ୍ରଶାନ୍ତ ଦାସ, ତାଙ୍କର କନ୍ୟା ରାଶି, ଧନୁ ଲଗ୍ନ, କେଉଁ ବ୍ୟବସାୟ ଆରମ୍ଭ କରିବେ ଏବଂ ଫାଇନାନ୍ସିଆଲ କଣ୍ଡିସନ୍ କିପରି ରହିବ ବା ଆର୍ଥିକ ସ୍ଥିତି କିପରି ରହିବ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ରାଶି ହେଉଛି କନ୍ୟା ଏବଂ ଲଗ୍ନ ହେଉଛି ଧନୁ। ଧନୁ ଲଗ୍ନର ତୃତୀୟ ସ୍ଥାନରେ ଶନି ବସିଛନ୍ତି, ପଞ୍ଚମରେ କେତୁ, ସପ୍ତମରେ ମଙ୍ଗଳ, ଅଷ୍ଟମ ସ୍ଥାନରେ ରବି ବୁଧ, ଦଶମ ସ୍ଥାନରେ ଶୁକ୍ର ଆଉ ଚନ୍ଦ୍ର, ଏକାଦଶ ସ୍ଥାନରେ ବୃହସ୍ପତିଙ୍କ ସହିତ ରାହୁ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ବ୍ୟବସାୟକୁ ନେଇ ଯଦି ଯୋଗ ଦେଖିବା, ବୁଧ ଯିଏକି ବ୍ୟବସାୟକୁ ନିୟନ୍ତ୍ରଣ କରନ୍ତି ସେ ସମ୍ପୂର୍ଣ୍ଣ ରୂପେ ଶୁଭରେ ନାହାନ୍ତି। ତେଣୁ ବ୍ୟବସାୟକୁ ନେଇ ଅପଡାଉନ୍ ସ୍ଥିତି ପ୍ରାୟତଃ ଅନେକ ସମୟରେ ଲାଗି ରହିବ। କିଛି ଅନେକ ସମୟରେ ବୃଦ୍ଧି ହେବ, ଅନେକ ସମୟରେ କିଛି ଡାଉନ୍ ପରିଲକ୍ଷିତ ହେବ। ଏମିତି ବ୍ୟବସାୟରେ ଆପଣଙ୍କର ସ୍ଥିରତା ପ୍ରାୟତଃ ରହିବ ନାହିଁ। ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ଯଦି ଦେଖିବା, ଆର୍ଥିକ ସ୍ଥିତି ପ୍ରାୟତଃ ଏକାଦଶ ଭାବର ଗ୍ରହ ଯିଏକି ଶୁକ୍ର ନିଚସ୍ଥ ମଧ୍ୟ ଜନ୍ମଜାତକରେ ରହିଛନ୍ତି। ତେଣୁ ଫାଇନାନ୍ସିଆଲ କଣ୍ଡିସନ୍ ସମ୍ପୂର୍ଣ୍ଣ ରୂପେ ଖରାପ ନୁହେଁ କି ସମ୍ପୂର୍ଣ୍ଣ ରୂପେ ଭଲ ନୁହେଁ, ମଧ୍ୟମ ଧରଣର ରହିବ। ଆପଣ ଯଦି କୌଣସି ତରଳ ପଦାର୍ଥ ଜନିତ କର୍ମ କରିବା ପାଇଁ ଚାହୁଁଛନ୍ତି, ସେଥିରେ ଆପଣଙ୍କୁ ଶୁଭ ଫଳ ମିଳିବ। କିମ୍ବା କୌଣସି କନଷ୍ଟ୍ରକ୍ସନ୍ କାମ କରିବା ପାଇଁ ଚାହୁଁଛନ୍ତି, ମେଡ଼ିକାଲ ରିଲେଟେଡ଼୍ କୌଣସି କାମ କିମ୍ବା ହସ୍ପିଟାଲ ରିଲେଟେଡ଼୍ କିଛି କାମ ଏବଂ ଟିଚିଂ ସେକ୍ଟରରେ କୌଣସି ଯଦି କାମ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଟେକ୍ନିକାଲ କର୍ମ କରିବା ପାଇଁ ଚାହୁଁଛନ୍ତି, ସେଥିରେ ଆପଣ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ କରନ୍ତୁ, ଦେଖିବେ ଆପଣଙ୍କର ଆର୍ଥିକ ସ୍ଥିତି ସେଥିରେ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି କେନ୍ଦୁଝରରୁ ଦୃଷ୍ଟି ମୋନା ମହାପାତ୍ର, ତାଙ୍କର ଲଭ୍ ମ୍ୟାରେଜ୍ ଯୋଗ ଅଛି ନା ନାହିଁ ସେ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ଗଭର୍ଣ୍ଣମେଣ୍ଟ ଜବ୍ର ଯୋଗ କ'ଣ ରହିଛି ସେ ବିଷୟରେ ମଧ୍ୟ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ବୃଷ ଲଗ୍ନ, ମକର ରାଶି, ବୃଷ ଲଗ୍ନରେ ରବି ବୁଧ ବସିଛନ୍ତି, ଚତୁର୍ଥରେ ମଙ୍ଗଳ, ଷଷ୍ଠରେ ରାହୁ, ସପ୍ତମରେ ବୃହସ୍ପତି, ନବମରେ ଚନ୍ଦ୍ର, ଦଶମରେ ଶନି। ଆପଣଙ୍କର ଜନ୍ମଜାତକଟି ବହୁତ ଭଲ ରହିଛି। ପରିଶ୍ରମ ନିୟମିତ ଭାବେ ଆପଣ କରନ୍ତୁ, କାରଣ ଲଗ୍ନାଧିପତି ଶୁକ୍ର ଦୁର୍ବଳ ରହିଛନ୍ତି, ପୀଡ଼ିତ ଅବସ୍ଥାରେ ରହିଛନ୍ତି। ତେଣୁ ବହୁତ ପରିଶ୍ରମ ଦରକାର ଭାଗ୍ୟ ପରିବର୍ତ୍ତନ ପାଇଁ। ଲଗ୍ନରେ ରବି ବୁଧଙ୍କର ଯୋଗ ରହିଛି ଏବଂ ଶନି ଦଶମ ସ୍ଥାନରେ ବଳବାନ ହୋଇ ରହିଛନ୍ତି। ତେଣୁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ବହୁତ ଗୁଡ଼ିଏ ଅପରଚ୍ୟୁନିଟି ରହିଛି। ନିୟମିତ ଭାବେ ପରିଶ୍ରମ ଜାରି ରଖିଥାନ୍ତୁ ଏବଂ ଆପଣଙ୍କର ଜନ୍ମଜାତକରେ ନିଜ ପସନ୍ଦର ବିବାହର ଯୋଗ ଗୁଡ଼ିକ ମଧ୍ୟ ରହିଛି, ଆପଣ ସେ ଦିଗରେ ମଧ୍ୟ ପ୍ରୟାସ ଗୁଡ଼ିକ କରୁଥାନ୍ତୁ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ରୋଜାଲିନ ପ୍ରଧାନ, ତାଙ୍କର ବିବାହ କେବେ ହେବ ସେ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ରାଶି ହେଉଛି ସିଂହ ରାଶି, ମଘା ନକ୍ଷତ୍ର, କର୍କଟ ଲଗ୍ନ। କର୍କଟ ଲଗ୍ନରେ କେତୁ, ଦ୍ୱିତୀୟ ସ୍ଥାନରେ ଚନ୍ଦ୍ରମା, ପଞ୍ଚମ ସ୍ଥାନରେ ମଙ୍ଗଳ, ଷଷ୍ଠ ସ୍ଥାନରେ ରବି ବୁଧ ଶନି, ସପ୍ତମ ସ୍ଥାନରେ ରାହୁ ଶୁକ୍ର, ଦ୍ୱାଦଶ ସ୍ଥାନରେ ବୃହସ୍ପତିଙ୍କର ଯୋଗ ରହିଛି। ଆପଣଙ୍କର ବିବାହ ନିଜ ଚଏସ୍ରେ ଅଧିକ ହେବାର ସମ୍ଭାବନା ଗୁଡ଼ିକ ରହିଛି ଏବଂ ବିବାହକୁ ନେଇ ଅନେକ ଗୁଡ଼ିଏ ବିଳମ୍ବିତ ଯୋଗ ଗୁଡ଼ିକ ରହୁଛି। ସହଜରେ ବିବାହ ପ୍ରସ୍ତାବ ଗୁଡ଼ିକ ହୁଏତ ଫାଇନାଲ୍ ହୋଇନପାରେ। ଜାତକରେ ବୃହସ୍ପତି ପୀଡ଼ିତ ରହିଛନ୍ତି, ଅଶୁଭରେ ରହିଛନ୍ତି ଏବଂ ଜାତକରେ ଶନି ଯିଏକି ଦାମ୍ପତ୍ୟର ଗ୍ରହ, ସିଏ ମଧ୍ୟ ଅଶୁଭ ସ୍ଥିତିରେ ରହିଛି। ତେଣୁ ବିବାହକୁ ଏହା ବିଳମ୍ବିତ କରାଇବେ। ତେଣୁ ପ୍ରତ୍ୟେକ ଦିନ ଆପଣ ମା କାର୍ତ୍ତିକେୟୀଙ୍କର ମନ୍ତ୍ର ଜପ କରନ୍ତୁ, ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ପ୍ରତି ଗୁରୁବାର ଦିନ ଅଶ୍ୱତ୍ଥ ଗଛକୁ ପୂଜା କରନ୍ତୁ ଏବଂ ପ୍ରତି ଗୁରୁବାର ଦିନ ହଳଦିଆ ଅନ୍ନ ଭୋଜନ କରନ୍ତୁ। ଉତ୍ତର ପଶ୍ଚିମ ଦିଗ କିମ୍ବା ଦକ୍ଷିଣ ପଶ୍ଚିମ ଦିଗରେ ବିବାହ ହେବାର ଅନେକ ସମ୍ଭାବନା ଗୁଡ଼ିକ ରହିଛି। 2021 ମସିହା, 22 ମସିହାରେ ବିବାହର ପ୍ରବଳତମ ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ସୌଦାମିନୀ ପଲାଇ, ତାଙ୍କର କୁମ୍ଭ ରାଶି, ବିବାହ ଏବଂ ଜବ୍ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି, କିନ୍ତୁ କୌଣସି ଗ୍ରହ ସ୍ଥିତି ଦେଇନାହାନ୍ତି। ଯଦି ରାଶି ଅନୁସାରେ ଆମେ ବିଚାର କରିବା, କୁମ୍ଭ ରାଶିକୁ ସେତେ ଭଲ ସମୟ ଚାଲୁନାହିଁ, କିନ୍ତୁ 2022 ମସିହା ଏପ୍ରିଲ ମାସ ଠାରୁ ଅନେକ ଗୁଡ଼ିଏ ଶୁଭ ସମୟ ଆସିବ ଏବଂ ଆଗାମୀ ଦିନରେ ଆପଣ ସେ ଦିଗରେ ଟ୍ରାଏ କରନ୍ତୁ। ନିଶ୍ଚିତ ପ୍ରକାରେ ସକ୍ସେସ୍ ଆପଣଙ୍କର ପରିଶ୍ରମ ଅନୁଯାୟୀ ବିବାହ ଏବଂ ଜବ୍ କ୍ଷେତ୍ରରେ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ଚନ୍ଦ୍ରମଣି ସାହୁ, ତାଙ୍କର ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର, ସେ କୌଣସି ଗ୍ରହ ସ୍ଥିତି ଦେଇନାହାନ୍ତି, ଜବ୍ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ଯେହେତୁ ଆପଣଙ୍କର ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର, ଉଭୟ ନକ୍ଷତ୍ର ଏବଂ ରାଶି ଅନୁସାରେ ବହୁତ ଭଲ ସମୟ ଗୁଡ଼ିକ ଆରମ୍ଭ ହୋଇଗଲାଣି। ଆପଣ ପରିଶ୍ରମ ଗୁଡ଼ିକ ଜାରି ରଖିଥାନ୍ତୁ। 2022, 23 ମସିହା ଏବଂ 21 ମସିହା ଶେଷଠାରୁ ଅନେକ ଗୁଡ଼ିଏ ଶୁଭ ଫଳ ଆପଣଙ୍କର ରାଶି ଏବଂ ନକ୍ଷତ୍ର ଅନୁସାରେ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆଜି ତ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦିଆଗଲା। ଯଦି ଆପଣଙ୍କର ପ୍ରଶ୍ନର ଉତ୍ତର ଦିଆଯାଇପାରିନାହିଁ, ପ୍ରଶ୍ନକୁ ଭଲ ଭାବରେ ଲେଖନ୍ତୁ, ଆଉ ଥରେ କମେଣ୍ଟ ବକ୍ସରେ ଆପଣ ପ୍ରଶ୍ନକୁ ଦିଅନ୍ତୁ, ଗ୍ରହମାନଙ୍କର ସ୍ଥିତି ଦେଇ ନିଶ୍ଚିତ ପ୍ରକାରେ ଆପଣଙ୍କର ପ୍ରଶ୍ନର ଉତ୍ତର ଆଗାମୀ ଅଧ୍ୟାୟରେ ଦିଆଯିବ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।